ନମସ୍କାର ବନ୍ଧୁଗଣ, ଖାଣ୍ଟି ଓଡ଼ିଆ ଟେକ୍ନିକାଲର ଗୋଟେ ବଢ଼ିଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ପିଲା ମୋତେ ଭିଡ଼ିଓରେ କମେଣ୍ଟ କରିଛନ୍ତି, ମୁଁ ଯେଉଁଦିନଠୁ ବି ଚ୍ୟାନେଲ୍ ଷ୍ଟାର୍ଟ କରିଛି ବହୁତ ପିଲା ମୋତେ ଭିଡ଼ିଓରେ କମେଣ୍ଟ କରିଛନ୍ତି ଯେ ମୋ ଭିଡ଼ିଓ କ୍ୱାଲିଟି ଭଲ ଆସୁଛି କିନ୍ତୁ ସାଉଣ୍ଡ କ୍ୱାଲିଟି ଜମା ବି ଭଲ ଆସୁନି। ତାପରେ ମୁଁ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ବହୁତ ଆମ ଯେତେ ବି ୟୁଟ୍ୟୁବର୍ସ ଅଛି ସମସ୍ତଙ୍କୁ ସଜେସନ୍ ମାଗିଲି, ସମସ୍ତେ ମଧ୍ୟ ଓପିନିଅନ୍ ଦେଲେ। ସେମାନଙ୍କ ଭିତରୁ ଆମ ସୌମ୍ୟ ଭାଇ ଥିଲା ଓଡ଼ିଆ ଟେକ୍ ଟିପ୍ସ, ନନ୍ଦୁ ଭାଇ ଥିଲା ଓଲିଉଡ଼ ଫ୍ଲେସ୍ ଟେକ୍ନିକାଲ ଓଡ଼ିଆ, ଆଉ ଆମ ଶେଷରେ ଥିଲା ଓଡ଼ିଆ ୟୁଟ୍ୟୁବ୍ ମାନସ ଭାଇ। ସମସ୍ତେ ମୋତେ ସଜେସନ୍ ଦେଲେ। ଆଉ ସୌମ୍ୟ ଭାଇ ମଧ୍ୟ ଗୋଟେ ଆହୁରି ଭଲ କାମ କଲା ଯେ ତା ପାଖରେ ଗୋଟେ ମାଇକ୍ ଥିଲା ଯେଉଁଟାକି ତା ଫୋନ୍ରେ କାମ କରୁନଥିଲା, ସିଏ ମୋତେ ଆଣିକି ଦେଲା। ସେ ମାଇକ୍ର ପ୍ରାଇସ୍ ପାଖାପାଖି 300 ଟଙ୍କା, 350 ଟଙ୍କା ସିଏ ଆମାଜନ୍ରୁ ଆଣିଥିଲା। କିନ୍ତୁ ମୁଁ ଯେତେବେଳେ ମୋ ଫୋନ୍ରେ ମାଇକ୍ ଲଗେଇଲି, ମୋର ଖାଲି ଅଡ଼ିଓ ରେକର୍ଡ଼ିଂ, ଯେଉଁ ଅଡ଼ିଓ ରେକର୍ଡ଼ିଂ ଟାଇମ୍ରେ ସେ ମାଇକ୍ଟି କାମ କଲା, ଭିଡ଼ିଓ ରେକର୍ଡ଼ିଂ ଟାଇମ୍ରେ ଜମା ବି ସାଉଣ୍ଡ ଆସିଲାନି। ତାପରେ ମୁଁ ବହୁତ ସର୍ଚ୍ଚ କଲା ପରେ ବହୁତ ଯେମିତି ଟାଇମ୍ ପଳେଇଲା ଏବଂ ଆସ୍ତେ ଆସ୍ତେ ମାନସ ଭାଇ ବହୁତ ଟାଇମ୍ ଯେତେବେଳେ ସର୍ଚ୍ଚ କଲି ମିଳିଲାନି। ତାପରେ ମୋତେ ମାନସ ଭାଇକୁ ମୁଁ ମାଗିଲି, ମାନସ ଭାଇ ମଧ୍ୟ ମୋତେ ଗୋଟେ ଭଲ ରେକମେଣ୍ଡେଡ଼ କଲେ ମାଇକ୍, ଯେ କହିଲେ ନାଇଁ ତୁ ମାଇକ୍ ଆଣ, ଯେତେ ଭିଡ଼ିଓ କ୍ୱାଲିଟି ଯେତେ ଭଲ ଥାଉ, ଯଦି ଅଡ଼ିଓ କ୍ୱାଲିଟି ଭଲ ନଥିବ ତାହେଲେ କେହି ବି ଭିଡ଼ିଓ ଦେଖିବେନି। ତେଣୁ ମାନସ ଭାଇ ଗୋଟେ ରେକମେଣ୍ଡେଡ଼ କଲେ, ଭଲ ମାଇକ୍ର ଗୋଟେ ଲିଙ୍କ୍ ଦେଲେ। ସେଇ ମାଇକ୍ଟି ମୁଁ ଆଜି ଆଣିଛି ଏବଂ ସେଇ ମାଇକ୍ ଥ୍ରୁରେ ଆପଣ ଯାହା ବି ଭଏସ୍ ଶୁଣିପାରୁଥିବେ, ସେଇ ମାଇକ୍ ଥ୍ରୁରେ ଦେଖିପାରୁଥିବେ। ଗୋଟେ କୋଲାର ମାଇକ୍ ମୁଁ ଆଣିଛି। ମାନସ ଭାଇ ମୋତେ ସେ ଲିଙ୍କଟି ଦେଲେ ଏବଂ ଯଦି ମୁଁ କହିବି ପ୍ରାଇସ୍ ଅଛି 500 ଟଙ୍କା, 500 ଟଙ୍କାରେ ଆପଣଙ୍କୁ ଭଲ ମାଇକ୍ ମିଳିଯାଇଛି। ମୋତେ ଏଇ ଯେଉଁ ମାଇକ୍ଟି ମିଳିଛି ଏଇଟା ମୁଁ ଦୁଇଟା ଫୋନ୍ରେ ଟେଷ୍ଟ କରିଦେଇଛି। OnePlus 3Tରେ ମୁଁ ଟେଷ୍ଟ କରିକି ଦେଖିଲି ଚାଲିଛି, ଆଉ Xiaomi ଏଇଟା Redmi Note 4 ଏଥିରେ ମଧ୍ୟ ଚାଲିଛି। ତେଣୁ ଆପଣଙ୍କୁ ଯଦି ମୁଁ କହିବି, ଯଦି ୟୁଟ୍ୟୁବରେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ଆଉ ଆପଣଙ୍କ ଭଏସ୍ କ୍ଲାରିଟି ଏତେ ଭଲ ନାହିଁ, ଆପଣ ଦୟାକରିକି ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣ ସେଇ ଲିଙ୍କରୁ ହିଁ କ୍ଲିକ୍ କରିକି ଫ୍ଲିପକାର୍ଟକୁ ଯାଆନ୍ତୁ ଏବଂ ଏଇ ମାଇକ୍ଟି ଯାହାର ପ୍ରାଇସ୍ ଅଛି ପାଖାପାଖି 500 ଟଙ୍କା ଆପଣ ଆଣନ୍ତୁ। ଆଉ ବନ୍ଧୁଗଣ ମୋତେ ବିଶ୍ୱାସ କରିବେ, ଏ ମାଇକ୍ ଯେମିତି ହେଲେ କାମ କରିବ। ଆପଣ ଯଦି ଡିଫଲ୍ଟ କ୍ୟାମେରା କାମ କରୁନି ତାହେଲେ ଆପଣଙ୍କୁ ସ୍ନାପ୍ କ୍ୟାମେରା, ଓପନ୍ କ୍ୟାମେରା କିମ୍ବା ବ୍ୟାକନ୍ କ୍ୟାମେରା ତିନିଟା ଆପ୍ଲିକେସନ୍ ଭିତରୁ ଯେକୌଣସି application Google Play Store download କରିଦେବେ। ତାପରେ ତା ଯେଉଁ ଭିଡ଼ିଓ ସେଟିଂକି ଯିବେ, ଭିଡ଼ିଓ ସେଟିଂରେ ଆପଣ ଦେଖିଥିବେ ଅଡ଼ିଓ ସୋର୍ସ ବା ଅଡ଼ିଓ ଇନପୁଟ୍, ଆପଣ ଅଡ଼ିଓ ଇନପୁଟ୍କୁ ଭଏସ୍ କିମ୍ବା ଯେଉଁ ଫୋନ୍ ମାଇକ୍ ଅଛି, ଯେଉଁ ଭଏସ୍ ଅଛି ଭଏସ୍ରେ ସେଟ୍ କରିବେ, କିମ୍ବା ଯେଉଁ ଫୋନ୍ ମାଇକ୍ ଅଛି ଅଲଗା ଅଲଗା ଆପଣଙ୍କ ମୋଡ଼୍ ଥିବ, ପାଖାପାଖି 4ଟା ମୋଡ଼୍, ଆପଣ ଅଲଗା ଅଲଗା ମୋଡ଼୍ରେ ଟେଷ୍ଟ କରି ଦେଖନ୍ତୁ, ଆପଣଙ୍କ ଯେକୌଣସି ମୋଡ଼୍ରେ କାମ କରିବ। ମୁଁ ପାଖାପାଖି 2ଟା ମୋଡ଼୍ରେ ଟେଷ୍ଟ କଲି ହେଲାନି, କିନ୍ତୁ ଆଉ 2ଟା ଇନପୁଟ୍ ସୋର୍ସ ବା ଆଉ 2ଟା ମୋଡ଼୍ରେ ଯେତେବେଳେ ଟେଷ୍ଟ କଲି ସେତେବେଳେ ଚାଲିଲା। ତେଣୁ ଆପଣ ଏଇ ମାଇକ୍ଟିକୁ ଆଣନ୍ତୁ ଫ୍ଲିପକାର୍ଟରେ, ପୁରା ଲିଙ୍କ୍ ଦେଇଦେଇଛି ତଳେ ଡେସ୍କ୍ରିପସନ୍ ବକ୍ସରେ। ତେଣୁ ଆପଣଙ୍କୁ ଆଉ ଯାଇକି ଚେକ୍ କରିବା ଦରକାର ନାହିଁ ଯେ ଆପଣ ଆଉ ଥରେ ଯାଇ ଫ୍ଲିପକାର୍ଟରେ ସର୍ଚ୍ଚ କରିବେ। ସିମ୍ଟ୍ରୋନିକ୍ସର ମାଇକ୍, ଯଦି କମ୍ପାନୀ କଥା କହିବି, ସିମ୍ଟ୍ରୋନିକ୍ସ ବଢ଼ିଆ ମାଇକ୍, ପାଖାପାଖି ଆପଣଙ୍କୁ ଏତିକି ଡିଷ୍ଟାନ୍ସ ମିଳିଯାଉଛି। ମାନେ ମୁଁ ଯଦି କହିବି ପାଖାପାଖି 4 ଫୁଟ 1.5 ମିଟର ପାଖାପାଖି ମିଳିବ, ମାନେ 4 ଫୁଟରୁ 4.5 ଫୁଟ ଲିଙ୍କ, 4.5 ଫୁଟ ଅଛି ଡିଷ୍ଟାନ୍ସ। ଦେଖନ୍ତୁ ମୁଁ କେତେ ଦୂରେ ଠିଆ ହେଇଛି, ତଥାପି ଆପଣଙ୍କୁ ସାଉଣ୍ଡ ଠିକ୍ସେ ଶୁଣୁଥିବ। ଆଉ ଗୋଟେ କଥା, ଆପଣ ଏଇ ଯେଉଁ ମାଇକ୍ ଆଣିବେ, ଆପଣ ଅଲଗା ଅଲଗା ଫୋନ୍ରେ ଦେଖନ୍ତୁ ସବୁ ମାଇକ୍ ସପୋର୍ଟ କରନି, କିନ୍ତୁ ମୁଁ ମୋ ତିନିଟା ଫୋନ୍ରେ ଟ୍ରାଏ କରିଦେଇଛି। Samsung J5 2016 ଏଡ଼ିସନ୍ରେ ଚାଲିଲା, OnePlus 3Tରେ ମଧ୍ୟ ଚାଲିଲା, ଆଉ Redmi Note 4। ତେଣୁ ତିନିଟା ଫୋନ୍ରେ ଯେହେତୁ ଚାଲିଛି, ତେଣୁ ମୁଁ ଆଶା କରୁଛି ଆପଣଙ୍କ ମଧ୍ୟ ଚାଲିବ। କିନ୍ତୁ ମୁଁ ଯେଉଁ କଥା କହିଲି, ଆପଣ Google Play Store ଯାଇକି ଏ ତିନିଟା ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ଯଦି ଆପଣ ଡିଫଲ୍ଟରେ ଚାଲୁନି। ଆଉ ତାପରେ ଆପଣଙ୍କ ଅଡ଼ିଓ ସୋର୍ସ ଆପଣ 4ଟା ଅଛି, 4ଟା ଟ୍ରାଏ କରି ଦେଖନ୍ତୁ, ଆପଣଙ୍କ ଯେକୌଣସି 4ଟାରୁ 2ଟା ଅପସନ୍ରେ ଚାଲିବ। ତେଣୁ ଆଉ ଥରେ ମୁଁ ମାନସ ଭାଇକି ବହୁତ ବହୁତ ଧନ୍ୟବାଦ ଦେଇଛି। ତାଙ୍କ ଚ୍ୟାନେଲ୍ ହେଉଛି ଓଡ଼ିଆ ୟୁଟ୍ୟୁବ୍, ତାଙ୍କର ବଢ଼ିଆ ଇନଫର୍ମେଟିଭ୍ ଚ୍ୟାନେଲ୍, ସେଥିରେ ସେ ବଢ଼ିଆ ବଢ଼ିଆ ଭିଡ଼ିଓ ଏଡ଼ିଟିଂ, ବଢ଼ିଆ ବଢ଼ିଆ ଇନଫର୍ମେଟିଭ୍ ଜିନିଷ ବନାନ୍ତି, ଟେକ୍ନିକାଲ୍ ରିଲେଟେଡ୍ ସବୁ ବଢ଼ିଆ ଜିନିଷ ବନାନ୍ତି ଓଡ଼ିଆରେ। ତେଣୁ ଓଡ଼ିଆ ୟୁଟ୍ୟୁବକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ମାନସ ଭାଇଙ୍କ ତଳେ ମୁଁ ଲିଙ୍କ୍ ଦେଇଛି, ସେଇଠୁ ଆପଣ ଡାଇରେକ୍ଟ ତାଙ୍କ ଚ୍ୟାନେଲକୁ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତାଙ୍କ ଲିଙ୍କ୍ ମଧ୍ୟ ଦେଇଛି ମାଇକ୍ର, ଆପଣଙ୍କୁ ଯଦି ବିଶ୍ୱାସ ହେଉନି ଆପଣ ଯାଇକି ଫ୍ଲିପକାର୍ଟରୁ ଆଣନ୍ତୁ, ଏ ମାଇକ୍ ଯେମିତି ହେଲେ କାମ କରିବ। ଆଉ ତଳେ ଥିବା ଲିଙ୍କରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଫ୍ଲିପକାର୍ଟରୁ ଯାଆନ୍ତୁ, ଲିଙ୍କ୍ ଆଣନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ ଯେମିତି ହେଲେ ଏ ମାଇକ୍ କାମ କରିବ। ଆଉ 300 ଟଙ୍କାରେ ମଧ୍ୟ ଆପଣଙ୍କୁ 300 350 ଟଙ୍କା ଭିତରେ ମାଇକ୍ ମିଳିଯିବ, ଆମାଜନରେ ମିଳିବ, ଫ୍ଲିପକାର୍ଟରେ ମିଳିବ, ସ୍ନାପଡିଲ୍ରେ ମିଳିବ। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବିନି ସେ ମାଇକ୍, କାରଣ ସେ ମାଇକ୍ର ମାନେ କାମ କରିବା ଚାନ୍ସ 50-50, ମାନେ କାମ କରିପାରେ ନ କରିପାରେ ମଧ୍ୟ। ତେଣୁ ମୁଁ ଆପଣଙ୍କୁ କହୁଛି ଆପଣ ଡେସ୍କ୍ରିପସନ୍ ବକ୍ସକୁ ଜଷ୍ଟ କ୍ଲିକ୍ କରିଦେବେ, ଗୋଟେ ଆର ଦେଖୁଥିବେ ଭିଡ଼ିଓ ସାଇଡ଼୍ରେ, ସେଇଟାକୁ କ୍ଲିକ୍ କଲେ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସଟି ତଳେ ଖୋଲିଯିବ। ଗୋଟେ ଭିଡ଼ିଓ ତଳେ ଛୋଟ ଆରଟା ଦେଖୁଥିବେ ସାଇଡ଼୍ରେ, ସେଇଠି କ୍ଲିକ୍ କଲେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ମିଳିଯିବ, ଆପଣ ମାନସ ଭାଇର ଚ୍ୟାନେଲ୍ ଲିଙ୍କ୍ ପାଇବେ ଆଉ ଯେଉଁ ମାଇକ୍ର ଲିଙ୍କ୍ ମଧ୍ୟ ପାଇବେ। ତେଣୁ ଏ ଭିଡ଼ିଓଟି ମୁଁ ଗୋଟେ ଟେଷ୍ଟ ପର୍ପସ୍ରେ କରିଥିଲି, ଆଉ ଯେହେତୁ ମାଇକ୍ଟି ଛୋଟ ଭାବିଲି ରିଭ୍ୟୁ କ'ଣ କରିବି, ଏକାଥରେ ଆପଣଙ୍କୁ ଆର ଓପିନିଅନ୍ ଦେଇଦେବି। ଆଉ ଅନବକ୍ସିଂ କରିନି, ତେଣୁ ଆପଣଙ୍କୁ ଗୋଟେ ରିଭ୍ୟୁ ଆଉ ଓପିନିଅନ୍ ଦୁଇଟା ଭଳିଆ ଦେଇଦେଲେ ଆପଣ ଜାଣିପାରୁଥିବେ, ଆଉ ସାଉଣ୍ଡ ତ ଆପଣ ଜାଣିପାରୁଥିବେ। ତାପରେ ମୁଁ ଆଉ ଗୋଟେ ସାମ୍ପୁଲ୍ ମଧ୍ୟ ଜଷ୍ଟ ଏ ଭିଡ଼ିଓ ସରିବ ମୁଁ ଆଉ ଗୋଟେ ସାମ୍ପୁଲ୍ ଆପଣଙ୍କୁ ଦେବି ଯେ ବିନା ମାଇକ୍ରେ କଲେ ଆପଣଙ୍କୁ କେମିତିଆ ଲାଗୁଛି, ସେଇଠୁ ଆପଣଙ୍କ ଆଇଡ଼ିଆ ହେଇଯିବ ଯେ ବିନା ମାଇକ୍ରେ ଆପଣଙ୍କୁ ସାଉଣ୍ଡ କେମିତି ମିଳିବ ଆଉ ଏ ମାଇକ୍ ଲଗେଇଦେଲେ ଆପଣଙ୍କ ସାଉଣ୍ଡ କେମିତି ମିଳିବ। ଆଉ ଗୋଟେ କଥା, ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଖାଣ୍ଟି ଓଡ଼ିଆ ଟେକ୍ନିକାଲ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଯେମିତି ଲାଇକ୍ ସେୟାର କରନ୍ତୁ, କମେଣ୍ଟ ଯାହା ଇଚ୍ଛା ଆପଣ ପଚାରନ୍ତୁ, ମୁଁ ଯେମିତି ହେଲେ ଆପଣ ରିପ୍ଲାଏ ଦେବି। ଏବଂ ଆଉ କହିବି ତ ନାହିଁ ଯେ ବିଦାୟ ନେଉଛି, ମୁଁ ମାଇକ୍ କାଢ଼ିକି ଆଉ ଥରେ ଟେଷ୍ଟ କରିଦିଏ ତାପରେ କହିବି। ଓକେ।
ମାଇକ୍ କାଟି ଦେଇଛି, ଆଉ ମାଇକ୍ କାଟି ସାରିଲା ପରେ ଆପଣ ସାଉଣ୍ଡ କେମିତି ହେଉଥିବ ଆପଣ ଜାଣିପାରୁଥିବେ। ସାଉଣ୍ଡର କ୍ୱାଲିଟି, ସାଉଣ୍ଡ କ୍ଲାରିଟି ଯେତେବେଳେ ମାଇକ୍ ଲାଗିଥିଲା ସେତେବେଳେ କେମିତି ଆସୁଥିଲା, ଆଉ ବର୍ତ୍ତମାନ କାଢ଼ି ଦେଇଛି ସେତେବେଳେ କେମିତି ଆସୁଥିଲା ଆପଣ ଜାଣିପାରୁଥିବେ। ତେଣୁ ଲିଙ୍କ ଥ୍ରୁରେ ଆପଣ କ୍ଲିକ୍ କରି ମାନସ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମାଇକ୍ର ଲିଙ୍କ ପ୍ରଥମେ ଦେଇଛି ଡେସ୍କ୍ରିପସନରେ, ସେଇଠୁ କ୍ଲିକ୍ କରି ଦୟାକରି ଏ ମାଇକ୍ଟିକୁ କିଣନ୍ତୁ। ଆଉ ଏଇଟା ଗୋଟେ ସ୍ପନ୍ସର୍ଡ ଭିଡ଼ିଓ ନୁହଁ, ଯେହେତୁ ଜିନିଷଟି ଭଲ ଅଛି, ଭଲ ଜିନିଷର ଆରାମସେ ରିଭ୍ୟୁ କରାଯାଏ, କିଛି ଅସୁବିଧା ନାହିଁ, ସ୍ପନ୍ସରସିପ୍ ବିନା ସ୍ପନ୍ସରସିପ୍ରେ କରାଯାଏ। ତେଣୁ ଆପଣ ଭାବିନି ଏଇଟା ଗୋଟେ ପେଡ୍ କିମ୍ବା ପଇସା ନେଇକି ମୁଁ କରୁଛି, ଏଇଟା ମୁଁ ମୋ ନିଜ ଓପିନିଅନ୍ ଆପଣଙ୍କୁ ଦେଲି। ତେଣୁ ଆପଣ ଦେଖନ୍ତୁ ମାଇକ୍ କେମିତି। ଆଉ ମାନସ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ପିଲାଙ୍କୁ ସପୋର୍ଟ କରନ୍ତୁ, ଓଡ଼ିଆ ଭାଷାକୁ ସପୋର୍ଟ କରନ୍ତୁ, ଆଉ ଆମ ଭଳି ଛୋଟ ଛୋଟ ୟୁଟ୍ୟୁବର ମାନଙ୍କୁ ସପୋର୍ଟ କରି ଆମକୁ ଆଗକୁ ନେଇ ଚାଲନ୍ତୁ ଏବଂ ଓଡ଼ିଆ ଭାଷାକୁ ଆଗକୁ ଆମେ ନେଇଯିବୁ ଆପଣଙ୍କ ସହଯୋଗରେ। ସେ ପର୍ଯ୍ୟନ୍ତ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ମୋତେ ବିଦାୟ ଦିଅନ୍ତୁ। ଏଇଟା ହେଉଛି ସାମ୍ପଲ ଭିଡ଼ିଓ ବିନା ମାଇକ୍ରେ, ଆପଣଙ୍କୁ ମୋତେ ଲାଗୁଛି ପସନ୍ଦ ଆସୁନଥିବ, ତଥାପି ଦେଖା ହବ ଆପଣଙ୍କୁ ଆଉ ଏପରି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।